ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା ଧନୀ ଝିଅକୁ ପ୍ରେମ କରୁଛିର ଶେଷ ଭାଗ। ପୂର୍ବ ଭାଗ ଯଦି ଆପଣମାନେ ଶୁଣି ନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। ବହୁତ ଜଣ ଜଏନ୍ କରିଛନ୍ତି। ଏତେ ପରିମାଣରେ ପିଲା ନୃତ୍ୟ ଶିକ୍ଷା କରିବାକୁ ସ୍ଥାନର ଅଭାବ ପଡ଼ୁଛି, ସେଥିପାଇଁ ସେ ଚାରିଜଣଙ୍କୁ ମନା କରି ଫେରେଇ ଦେଇଛନ୍ତି। ତେଣୁ ମୁଁ କ'ଣ କହୁଥିଲି କି, ତୁମେ ଆସନ୍ତାକାଲି ହିଁ ମୋ ବନ୍ଧୁଙ୍କ ନିକଟକୁ ଯିବା ପାଇଁ ବାହାରି ଆସ। ମୁଁ ତା ସହ କଥା ହୋଇଯିବି। ତାପରେ ତୁମେ ଜଣେ ନାମୀ ଦାମୀ ଶିଳ୍ପପତିଙ୍କ ଝିଅ ବୋଲି ଜାଣିବା ପରେ ସେ ତୁମକୁ ନୃତ୍ୟ ଶିକ୍ଷା କରିବା ପାଇଁ ପ୍ରଥମେ ସ୍ଥାନ ଦେବ। ଏତିକି କହିବାକୁ ହିଁ ତୁମକୁ ମୁଁ ଫୋନ୍ କରିଥିଲି। ନୟନା ସବୁ ଶୁଣି ସାରିବା ପରେ କହିଲା, ହଁ ଠିକ୍ ଅଛି, ମୁଁ ଆପଣଙ୍କ ବନ୍ଧୁଙ୍କୁ ଆସନ୍ତାକାଲି ହିଁ ସାକ୍ଷାତ କରିବି। ନୟନାର କଥା ଶୁଣି ପ୍ରଭାତ ଭାରି ଖୁସି ହେଲା ଭଳି ଜଣାପଡ଼ିଲା। ହଁ, ଏତିକି ଜଣାଇବା ପାଇଁ ମୁଁ ତୁମକୁ ଫୋନ୍ କରିଥିଲି ନୟନା। ଶୁଭରାତ୍ରି ଜଣେଇ ପ୍ରଭାତ ଫୋନ୍ ରଖୁଥିଲେ। ଫୋନ୍ଟା ରଖୁ ରଖୁ ସଙ୍ଗେ ସଙ୍ଗେ ମେସେଜ୍ ମଧ୍ୟ କରିଦେଲେ, "Good night Nayana, waiting for next morning." Nayana ଏସବୁ ମେସେଜ୍ ପଢ଼ୁଥିଲା, କିନ୍ତୁ କୌଣସି ଜବାବ ନ ଦେଇ ସେ ଶୋଇଯାଉଥିଲା। ନୟନା ଶୋଇଯାଇଛି ତ କିଛି ସମୟ ଆଖି ମୁଦି ଶୋଇଥିବ କି ନାହିଁ, ସେ ଫେର୍ ବିରକ୍ତ ହୋଇ ଉଠି ବସିଲା। ବୀରେନର ରୁମ୍ରୁ ଲାଉଡ଼ସ୍ପିକରରେ ମ୍ୟୁଜିକ୍ର ସ୍ୱର ଭାସି ଆସୁଥିଲା। ଏତେ ରାତିରେ ନ ଶୋଇ ପୁଣି ନିଜ କୋଠରୀରେ କିଛି ଗୋଟିଏ କରୁଥିବ ନିଶ୍ଚୟ। ଆଜି ବାର୍ଥଡେ ପାର୍ଟି ତ ଆସନ୍ତାକାଲି କୌଣସି ଫ୍ରେଣ୍ଡର ସ୍ପେଶିଆଲ ପାର୍ଟି। ଏଭଳି କିଛି ଆୟୋଜିତ ହୋଇଥାଏ ବୀରେନର କୋଠରୀରେ। ବନ୍ଧୁମାନଙ୍କୁ ଘରକୁ ନିମନ୍ତ୍ରଣ କରି ବଡ଼ ଖର୍ଚ୍ଚ କରିବା ତା'ର ଗୋଟିଏ ପୁରୁଣା ଅଭ୍ୟାସ। ଟଙ୍କାଗୁଡ଼ାକୁ ପାଣି ଭଳି ବନ୍ଧୁମାନଙ୍କ ମେଳରେ ଉଡ଼େଇ ଦିଏ। ଏଭଳି ବାଜେ ଖର୍ଚ୍ଚ ନ କରିବାକୁ ବାପା ତାକୁ ଯେତେବେଳେ ମନା କରନ୍ତି, ସେ ଶୁଣେନି। ଓଲଟି କହେ, ଏତେ ସବୁ ଟଙ୍କା ଅର୍ଜୁଛ କାହା ପାଇଁ କହିଲ? କ'ଣ ମଲାବେଳେ ସାଥିରେ ନେଇଯିବ? ସେତିକି ଯୁକ୍ତିରେ ହରବାବୁ ପୂରା ଚୁପ୍। ପୁଅ ସହ ଅଧିକ ଯୁକ୍ତି କରିବାକୁ ତାଙ୍କୁ ଭଲ ଲାଗେନି। ପୁଅମାନେ ଏତେ ବଡ଼ ହେଲେଣି ଯେତେବେଳେ, ହରବାବୁ ବା ସେମାନଙ୍କୁ କେମିତି ଆକଟ କରିବେ? ଶାସନ କରିବେ ନା ଘରେ ବନ୍ଦୀ କରି ରଖିବେ? କେବଳ ବୁଝେଇବା କଥା। ପିଲାମାନଙ୍କୁ ଠିକ୍ ରାସ୍ତାକୁ ନେଇ ଆସିବାକୁ ଏକ ଚେଷ୍ଟା କରିବା କଥା ନା ନାହିଁ? ତେଣିକି ସେମାନଙ୍କ ଭାଗ୍ୟରେ ଯାହା ଥିବ ସେଇଆ ହେବ। ଏମିତି ତ କେବେ ହୁଏନି ଯେ ଜଣେ ଶିଳ୍ପପତିର ପୁଅ ଶିଳ୍ପପତି ହିଁ ହେବ। ତା'ର ଭାଗ୍ୟ, କର୍ମ ଓ ଭବିଷ୍ୟତ ତାକୁ ଯେଉଁ ଦିଗକୁ ନେଇଯିବ, ସେ ସିଆଡ଼କୁ ଗତି କରିବ। ଏସବୁ ଭାବି ହରବାବୁ ନୀରବ ହୋଇଯାଆନ୍ତି। ତାଙ୍କର ବଳ ବୟସ ଥିବା ପର୍ଯ୍ୟନ୍ତ ସେ ନିଜର ବ୍ୟବସାୟର ଅଗ୍ରଗତି କରିଚାଲିବେ। ତାପରେ ପୁଅମାନେ ଯାହା କରିବା କଥା କରିବେ। ଏସବୁ ଭାବି ଆଉ ନିଜ ମୁଣ୍ଡରେ ଚାପ ପ୍ରୟୋଗ କରିବାକୁ ଚାହୁଁନଥିଲେ ହରବାବୁ। ନୟନା କିନ୍ତୁ ବାପାଙ୍କର ଏଇ ଗୁଣ ଦେଖିଲେ ରାଗରେ ଚିଡ଼ଚିଡ଼ ହୁଏ। ବାପାଙ୍କର ଇଏ କିଭଳି ଚିନ୍ତାଧାରା କେଜାଣି? ନିଜର ପୁଅ ବୋଲି ତାକୁ ଶାସନ କରିବାକୁ ଚାହିଁବେନି, କିନ୍ତୁ ନୟନା ଉପରେ ସମସ୍ତ ନୀତି ନିୟମ ଲାଗୁ ହେବ। ତାର କଥାକୁ ଗ୍ରହଣ କରିବା ଏତେ ସହଜ ନୁହଁ ବାପାଙ୍କ ପାଇଁ। ବୀରେନ ଯାହା କହିବ, ବାପା କେବଳ ତାରି କଥା ଶୁଣିବେ। ସେ ଯାହା କହିଲେ ସବୁଥିରେ ସମର୍ଥନ। ତାର ପକ୍ଷ ନେଇ ନୟନାକୁ ଦିପଦ ଶୁଣେଇ ଦେବାକୁ ଚାଲି ଆସିଲେ। ପୁଅ ଝିଅ ମଧ୍ୟରେ ଏତେଟା ଭେଦଭାବ ମଧ୍ୟ ଠିକ୍ ନୁହଁ। ନୟନା ବାପାଙ୍କ ଉପରେ ଭାରି ରାଗିଯାଏ। ତାଙ୍କୁ କିଛି କହି ନ ପାରି ରାଗ ତମତମ ହୋଇ ନିଜ କୋଠରୀକୁ ଚାଲି ଆସି ମୁହଁ ଫୁଲେଇ ବସିଯାଏ। ଏସବୁ ପ୍ରାୟ ନିତିଦିନିଆ କଥା ହୋଇଗଲାଣି। ଏବେ ଏତେ ରାତିରେ ଉଚ୍ଚ ସ୍ୱରରେ ମ୍ୟୁଜିକ୍ ବଜେଇ ଯେତେବେଳେ ବୀରେନ ଘର କମ୍ପାଉଛି, ସେତେବେଳେ ବାପାଙ୍କୁ କ'ଣ ଶୁଭୁନି? ଠିକ୍ ଶୁଭୁଛି, କିନ୍ତୁ ସେ ନୀରବ ରହି ବୀରେନକୁ କିଛି କହିବେନି। ନୟନାକୁ ଇଚ୍ଛା ହେଉଥିଲା ବୀରେନର କୋଠରୀକୁ ଯାଇ ମ୍ୟୁଜିକ୍ ବକ୍ସଟିକୁ ତଳେ କଚାଡ଼ି ଦେଇ ଚାଲି ଆସନ୍ତା, ନହେଲେ ବାଲକୋନିରେ ଛିଡ଼ା ହୋଇ ତଳକୁ ଫୋପାଡ଼ି ଦିଅନ୍ତା। ଏକାବେଳକେ ଭାଙ୍ଗି ରୁଜି ସବୁ ଚୁରମାର ହୋଇଯାଆନ୍ତା, ମୂଳରୁ ଶେଷ। ବିରକ୍ତ ହୋଇ ନୟନା ନିଜ କୋଠରୀରେ ପଦଚାରଣ କରିବାକୁ ଲାଗିଲା। ବୀରେନ ଭାଇ ଯେତେବେଳେ ବାପାଙ୍କ କଥା ଶୁଣୁନି, ସେତେବେଳେ ନୟନାର କଥା କ'ଣ ଶୁଣିବ ଯେ? କେବଳ ରବେଇ ଖବେଇ ହୋଇ ନୟନା ଦାନ୍ତ କାମୁଡ଼ିବା କଥା। ଓହୋ, ସାରା ରାତି ଚାଲିଗଲା, କିନ୍ତୁ ନୟନା ଚେଷ୍ଟା କରି ମଧ୍ୟ ରାତିରେ ଶୋଇପାରିଲାନି। ରାତି ପାହି ସକାଳ ହେଲା ବେଳକୁ ନୟନା ବିରକ୍ତ ହୋଇ ଶୋଇବାକୁ ଚାଲିଗଲା। ଦୀର୍ଘ ଶ୍ୱାସ ମାରି ନୟନା ବିଛଣା ଉପରେ ଦୁମ୍କିନା ବସିଗଲା। ଆଖିରେ ତାର ପ୍ରବଳ ନିଦ। ଆଖି ପତାଗୁଡ଼ିକ ଆପେ ଆପେ ମୁଦି ହୋଇ ଆସୁଛନ୍ତି। ଗୁଣୁଗୁଣୁ ହୋଇ ନୟନା କହି ଉଠିଲା, ସାରା ରାତି ମ୍ୟୁଜିକ୍ ଲଗାଇ ଏଇ ବୀରେନଟା ଆଉ ଶୁଆଇ ଦେଲାନି। ସେ କହି କହି ବିଛଣାରେ ଲୋଟି ପଡ଼ିଲା। ସକାଳ 11ଟା ବାଜିବାକୁ ଆସିଲାଣି। ନୟନା ଏତେ ପର୍ଯ୍ୟନ୍ତ କାହିଁକି ଶୋଇଛି ଜାଣିବାକୁ ସ୍ୱରୂପା ଓ ରାଜନ ଦୁଇଥର ତାର ରୁମ୍କୁ ଚାଲି ଆସିଲେଣି। ମୁଁ ପାହାନ୍ତିଆ ବେଳକୁ ଶୋଇଥିଲି ମା, ମୋତେ ଭାରି ନିଦ ଆସୁଛି।
ନୟନା ଦୁଇ ଜଣଙ୍କୁ କହି ଶୋଇଯାଇଥିଲା। ଚନ୍ଦ୍ର ଘର କାମରେ ବ୍ୟସ୍ତ ହୋଇପଡ଼ିଥିଲା। ଶୀଘ୍ର ତାକୁ ଘର କାମ ଶେଷ କରିବା ପରେ ପାଠ ପଢ଼ିବାକୁ ପଡ଼ିବ। ହରବାବୁଙ୍କ ତାଗିଦ, ଶୀଘ୍ର ପ୍ରଭାତ ସାର୍ ଘରକୁ ଆସିବା ଭିତରେ ନିଜର ସବୁ କାମ ଶେଷ କରି ଦେଇଥିବୁ। ବାବୁଙ୍କ କଥା ମନେ ପକାଇ ଚନ୍ଦ୍ର ଶୀଘ୍ର ଶୀଘ୍ର ସବୁ କାମ ଶେଷ କରି ସାରିଲାଣି। ପୂର୍ବ ରାତିର କଥାକୁ ମନେ ପକାଇ ଚନ୍ଦ୍ର ମନକୁ ମନ ହସୁଥାଏ। ନୟନା ଯେ ତା ପାଇଁ କେତେ ବ୍ୟସ୍ତ ହେଉଥିଲା, ସେସବୁ ମା ଆଉ ଶିବ ପାଖରୁ ଜାଣିବା ପରେ ଖୁସିରେ ତାର ଗୋଡ଼ ଆଉ ଭୂମିରେ ଲାଗୁନଥାଏ। ସତରେ ନୟନା କଣ ଚନ୍ଦ୍ର ବିଷୟରେ ଏତେ ଭାବୁଛି, ଯେଉଁଥିପାଇଁ ରାତି ଅଧରେ ସେ ଶିବର ଘରଠାରୁ ଆରମ୍ଭ କରି ରାସ୍ତା ସାରା ତାରି ପଛରେ ଆସୁଥିଲା? ଏସବୁ ଭାବି ଚନ୍ଦ୍ର ମୁହଁରେ ମନ୍ଦ ମନ୍ଦ ହସ। ସେମିତି ହିଁ ସେ ସ୍ୱରୂପାଙ୍କୁ ଚା ଗ୍ଲାସଟି ବଢ଼େଇ ଦେଇ ଚାଲିଆସିଲା। ସ୍ୱରୂପା ଚନ୍ଦ୍ରକୁ ଦେଖି ପଚାରିଲେ, କିରେ, ନୂଆ ବୋହୂ ଭଳି କଣ ଲାଜେଇ ଯାଉଛୁ? ମନେ ମନେ ପୁଣି କଣ ଭାବି ହସି ଯାଉଛୁ? କଣ ହେଲା କହୁନୁ ବା? ସ୍ୱରୂପା ମଧ୍ୟ ଚନ୍ଦ୍ରକୁ ଲାଜୁଆ ଭଙ୍ଗୀରେ ତାର ହାତ ଝିଙ୍କି ତାକୁ ପଚାରିଲେ। କିଛି ନାହିଁ ମୋ ମା, ଉତ୍ତର ଦେଇ ଚନ୍ଦ୍ର ନିଜ ଚାଦରକୁ ପାଟିରେ କାମୁଡ଼ି ଚାଲିଗଲା। ଓ କି ଲାଜ ମୋ ଚନ୍ଦ୍ରାର, କହି ସ୍ୱରୂପା ଦେବୀ ଠୋ ଠୋ ହସି ଉଠିଲେ। ଚନ୍ଦ୍ର ଥରଟେ ଯାଇ ନୟନାର କୋଠରୀ ବାହାରୁ ବୁଲିଦେଇ ଆସିଲା। ନୟନାର ଚେହେରାକୁ ନିକଟରୁ ଚାହିଁ ଥରଟେ କଥା ହେବାକୁ ଚନ୍ଦ୍ରର ଭାରି ଇଚ୍ଛା ହେଉଥିଲା। ସେ ମନରେ ଭାବୁଥିଲା, କଣ ହୋଇଛି ଆଜି? ନୟନା ଏମିତି ଦିନ 11ଟା ଯାଏଁ ଶୋଇ ରହିଛି। ତାର ଦେହ ଭଲ ଅଛି ତ? ଭାବି ଚନ୍ଦ୍ର ନୟନା ପାଖକୁ ଯାଇ ତାର ମୁହଁକୁ ଏକ ଲକ୍ଷ୍ୟରେ ଚାହିଁ ରହିଲା। ହାତଟି ତାର ଚାଲିଯାଉଥିଲା ନୟନାର କପାଳ ଆଡ଼କୁ। ଜ୍ୱର ହୋଇଥିବ କି ଯଦି? ନା ନା, ନୟନାକୁ ଏମିତି ତାର ବିନା ଅନୁମତିରେ ଚନ୍ଦ୍ର ସ୍ପର୍ଶ କରିବା ଉଚିତ ହେବନି। ତେବେ ତା ନିକଟରେ ଛିଡ଼ା ହୋଇ ସେ ଯାହା ଅନୁମାନ କଲା, ନୟନା ନିଦରେ ଶୋଇଯାଇଛି ବୋଧେ। ଚନ୍ଦ୍ର ତାର ଶରୀରକୁ ସ୍ପର୍ଶ ନ କଲା ଭଳି ଗୋଟିଏ ଚାଦର ଘୋଡ଼େଇ ଦେଇ ବାହାରକୁ ଚାଲିଆସିଲା। ନୟନାର କୋଠରୀ ବାହାରକୁ ଆସିବା ବେଳକୁ ପ୍ରଭାତ ସାର୍ ଆସିଯାଇଥିଲେ। ଚନ୍ଦ୍ର ପଢ଼ିବାକୁ ଚାଲିଯାଉଥିଲା ଉପର ମହଲାକୁ। ପାହାଚରେ ଛିଡ଼ା ହୋଇ ଚନ୍ଦ୍ର ଦେଖିଲା, ପ୍ରଭାତ ସାର୍ ଉପର ମହଲାକୁ ଆସିବା ବଦଳରେ ତଳ ମହଲାର କୋଠରୀ ଆଡ଼କୁ ଆଗେଇ ଯାଉଥିଲେ। ସେ ଏପଟ ସେପଟ ହେଇ କାହାରିକୁ ଖୋଜିବା ଭଳି ଚନ୍ଦ୍ରକୁ ଲାଗୁଥିଲା। ପ୍ରତିଟି କୋଠରୀ ଆଡ଼କୁ ଝରକା ଫାଙ୍କ ଦେଇ ପ୍ରଭାତ ଦେଖିଯାଉଥିଲେ। ତାଙ୍କର ଏଭଳି ଢଙ୍ଗ ଚନ୍ଦ୍ରକୁ ଭାରି ଆଶ୍ଚର୍ଯ୍ୟ କରୁଥିଲା। ପାଠ ପଢ଼େଇବାକୁ ଆସିଛନ୍ତି ନା ଇଏ ଘରର କୋଠରୀକୁ ବୁଲି ଦେଖିବାକୁ ଆସିଛନ୍ତି? ଚନ୍ଦ୍ର ମଧ୍ୟ ପ୍ରଭାତ ନ ଜାଣି ପାରିବା ଭଳି ତାଙ୍କ ପଛରେ ଯିବାକୁ ଲାଗିଲା। ପ୍ରତିଟି କୋଠରୀକୁ ଦେଖିସାରି ପ୍ରଭାତ ଅଟକି ଯାଉଥିଲେ ନୟନାର କୋଠରୀରେ। ଥରଟେ ସେ ପଛଆଡ଼କୁ ବୁଲି ଦେଖିବାକୁ ଲାଗିଲେ, ତାଙ୍କୁ କେହି ଦେଖୁଛି କି ନାହିଁ। ନା, କେହି ଦେଖୁନାହାନ୍ତି ବୋଲି ପ୍ରଭାତ ନିଶ୍ଚିତ ହୋଇ ଯିବା ପରେ ସେ ଭୂମିରୁ 6 ଇଞ୍ଚ ଗୋଇଠି ଯୋଡ଼ିକୁ ଉପରକୁ ଟେକି ଝରକା ଫାଙ୍କ ଦେଇ ନୟନାକୁ ଦେଖିବାକୁ ଲାଗିଲେ। ନୟନା ଶୋଇଛି ବୋଲି ଜାଣିବା ପରେ ମଧ୍ୟ ପ୍ରଭାତ ସେଠି ଛାପି ନିଜର ଫୋନକୁ ପକେଟରୁ ବାହାର କରି ଆଣିଲେ। ଫୋନ୍ କୋଠରୀ ଭିତରକୁ ବୁଲେଇ କିଛି ଗୋଟିଏ କରିବାକୁ ଲାଗିଲେ। ଚନ୍ଦ୍ର ଦୂରରୁ ଛିଡ଼ା ହୋଇ ତାଙ୍କୁ ଲକ୍ଷ୍ୟ କରୁଥାଏ। କାହିଁକି କେଜାଣି ପ୍ରଭାତ ସାର୍ଙ୍କର ହାବଭାବ ବଦଳିଗଲା ଭଳି ଲାଗୁଥିଲା ଚନ୍ଦ୍ରକୁ। ଚନ୍ଦ୍ରଟା ମୂର୍ଖ, ଅଶିକ୍ଷିତ, କିନ୍ତୁ ଜଣେ ବ୍ୟକ୍ତିର କାର୍ଯ୍ୟକଳାପ ଦେଖି ଚନ୍ଦ୍ର ଠିକ୍ କହିପାରିବ ତା ମନରେ କଣ ଚାଲିଛି। ପ୍ରଭାତ ପାଢ଼ୀଙ୍କ ଉପରୁ ଚନ୍ଦ୍ରର ଧାରଣା ବଦଳି ଯାଉଥିଲା। ଜଣେ ଶିକ୍ଷିତ ବ୍ୟକ୍ତିର ଇଏ କି ଅସଭ୍ୟ ଆଚରଣ! ଏହାକୁ ସହଜରେ ଗ୍ରହଣ କରିପାରୁନଥିଲା ଚନ୍ଦ୍ର। ପ୍ରଭାତ ଏଥର ଫେରିଆସୁଥିଲେ ନୟନାର କୋଠରୀ ବାହାରୁ। ଚନ୍ଦ୍ର ଉପରେ ତାଙ୍କ ନଜର ପଡ଼ିଯିବା ପରେ ସେ ଭାବୁଥିଲେ, ଏଇ ଚାକର ଟୋକାଟା କିଛି ଦେଖିଦେଇନି ତ? ତାପରେ ପୁଣି ନିଜ ମନକୁ ନିଜେ ସାନ୍ତ୍ୱନା ଦେଇ କହିଲେ, ଦେଖିଲେ ଦେଖିଥିବ, ସେଇ ମୂର୍ଖଟା କଣ ଜାଣିପାରିବ? ଏହା ମନରେ ଭାବି ପ୍ରଭାତ ଭଦ୍ର ଠାଣିରେ ଉପର ମହଲାକୁ ଉଠିଯାଇଥିଲେ। ସେ ଚନ୍ଦ୍ରକୁ ପଢ଼ିବାକୁ ଆସିବାକୁ କହି ଉପର ମହଲାକୁ ଚାଲିଗଲେ। ପଛେ ପଛେ ଚନ୍ଦ୍ର ମଧ୍ୟ ନିଜର ଖାତା ଓ କଲମ ଧରି ଚାଲିଗଲା। ଯାଇ ପ୍ରଭାତ ସାର୍ଙ୍କ ସାମ୍ନାରେ ଆସନଟିଏ ପକାଇ ବସିପଡ଼ିଲା। ପ୍ରଭାତ ଚନ୍ଦ୍ରକୁ ନୟନା ବିଷୟରେ ପଚାରିବାକୁ ଲାଗିଲେ, ନୟନା କଣ ଆଜି ଏତେ ସମୟ ପର୍ଯ୍ୟନ୍ତ ଶୋଇଛନ୍ତି? କଣ ତାଙ୍କର ସ୍ୱାସ୍ଥ୍ୟ ଭଲ ନାହିଁ କି? ଚନ୍ଦ୍ର ବିରକ୍ତ ହେବା ଭଙ୍ଗୀରେ ଉତ୍ତର ଦେଲା, ମୁଁ ଜାଣେନି। ପର ମୁହୂର୍ତ୍ତରେ ପ୍ରଭାତ ପୁଣି ଚନ୍ଦ୍ରକୁ ନୟନା ବିଷୟରେ ପଚାରିବାକୁ ଲାଗିଲେ। ତାଙ୍କୁ କଣ ଭଲ ଲାଗେ, ଖାଇବା, ବୁଲିବା, ତାଙ୍କର ପସନ୍ଦ ସବୁ କିଛି ବିଷୟରେ ପ୍ରଭାତ ଜାଣିବାକୁ ଚାହୁଁଥିଲେ। ଚନ୍ଦ୍ର ନୟନା ବିଷୟରେ ମୁହଁ ନ ଖୋଲିବାରୁ ଏଥର ତାଙ୍କୁ ହାତଗୁଞ୍ଜା ମଧ୍ୟ ଦେଉଥିଲେ। ଚନ୍ଦ୍ର ହାତରେ 10 ଟଙ୍କିଆ ନୋଟଟିଏ ଗୁଞ୍ଜିଦେଇ ପ୍ରଭାତ କହିଲେ, ରଖିଥାରେ। ଚନ୍ଦ୍ର ଠିକ୍ ବୁଝିପାରୁଥିଲା ପ୍ରଭାତ ସାର୍ଙ୍କ ଉଦ୍ଦେଶ୍ୟ। ଚନ୍ଦ୍ରକୁ ଲାଞ୍ଚ ଦେଇ ସେ ନୟନା ବିଷୟରେ ଜାଣିବାକୁ ଚାହାନ୍ତି। ଚନ୍ଦ୍ର 10 ଟଙ୍କିଆ ନୋଟକୁ ଗୁଡ଼େଇ ପୁଣି ପ୍ରଭାତ ସାର୍ଙ୍କ ହାତକୁ ବଢ଼େଇ ଦେଲା। ନା ଆଜ୍ଞା, ମୋର ଏସବୁ କିଛି ଦରକାର ନାହିଁ। ବାବୁ ଜାଣିଲେ ରାଗ ହେବେ।
ସେ କେବଳ ମୋତେ ଆପଣଙ୍କ ପାଖେ ପଢ଼ିବାକୁ କହିଛନ୍ତି। ଏସବୁ ସେ ପ୍ରଭାତଙ୍କୁ କହି ତାଙ୍କର କର୍ତ୍ତବ୍ୟ ବିଷୟରେ ସଚେତନ କରିବାକୁ ଚାହୁଁଥିଲା। ପ୍ରଭାତ ଲଜ୍ଜିତ ଅନୁଭବ କରୁଥିଲେ। ତାଙ୍କ ମେଡ଼ିସିନଟା ଚନ୍ଦ୍ର ଉପରେ କାଟୁ ନ କଲା ଭଳି ଲାଗୁଥିଲା। ସେ ଚନ୍ଦ୍ରକୁ କିଛି ନ କହି ମୁହଁ ତାକୁ ହାଣ୍ଡି କରି ଟେବୁଲ ଉପରୁ ବହିଟି ନେଇଆସି ଚନ୍ଦ୍ରକୁ ପଢ଼େଇବାକୁ ଲାଗିଲେ। ପ୍ରଭାତ ଚନ୍ଦ୍ରକୁ ଅନିଚ୍ଛା ସତ୍ତ୍ୱେ ପଢ଼େଇ ଚାଲିଥିଲେ। ମଝିରେ ମଝିରେ ତଳ ମହଲା ଆଡ଼କୁ ନୟନାକୁ ଦେଖିବା ପାଇଁ ନଜର ପକାଉଥିଲେ। ପ୍ରଭାତ ସାର୍ଙ୍କୁ ଦେଖି ଚନ୍ଦ୍ର ଭାରି ବିରକ୍ତ ହେଉଥାଏ। ପାଠ ପଢ଼େଇବାକୁ ଏଠିକି ଆସିଛନ୍ତି ନା ଆଉ କେଉଁଥିପାଇଁ ଆସିଛନ୍ତି? ଥରକୁ ଥର କେବଳ ତଳ ମହଲା ଆଡ଼କୁ ହିଁ ସେ ନଜର ପକାଉଛନ୍ତି। ନୟନାକୁ ଯେ ସେ ଖୋଜୁଛନ୍ତି, ଏ କଥା ପ୍ରଭାତଙ୍କୁ ଦେଖି ଚନ୍ଦ୍ର ଜାଣିପାରୁଥିଲା। ପ୍ରଭାତ ଅନିଚ୍ଛା ସତ୍ତ୍ୱେ ଚନ୍ଦ୍ରକୁ କେଇପଦ କହି ପୁଣି ସେଇ ଦିଗକୁ ହିଁ ଲକ୍ଷ୍ୟ କରୁଥିଲେ। ଚନ୍ଦ୍ର କ'ଣ କହିବ ନ କହିବ ଭାବିଲା ବେଳକୁ ତା ପାଟିରୁ ବାହାରିଗଲା, ସାର୍, ଆପଣଙ୍କର ଆଜି ପଢ଼େଇବାକୁ ଇଚ୍ଛା ନାହିଁ ବୋଧହୁଏ? ଚନ୍ଦ୍ରର ପାଟିର କଥା ନ ସରୁଣୁ ପ୍ରଭାତ ସାର୍ କହିପକେଇଲେ, ହଁ, ମନଟା ଟିକେ ଭଲ ଲାଗୁନଥିଲା ତ, ସେଥିପାଇଁ ପଢ଼େଇବାକୁ ଇଚ୍ଛା ନାହିଁ। ଠିକ୍ ଅଛି, ଆସନ୍ତାକାଲି ପଢ଼େଇବେ। ଏମିତି କହି ଚନ୍ଦ୍ର ନିଜ ସ୍ଥାନରୁ ଉଠି ଯାଉଥିଲା। ନୟନାର ନିଦ ଭାଙ୍ଗି ଯାଇଥିଲା। ଦିନ ପ୍ରାୟ 12ଟା ବାଜିଲାଣି। ସେ ଘଡ଼ିକୁ ଦେଖୁଥିଲା। ଆରେ, ଏତେ ସମୟ ପର୍ଯ୍ୟନ୍ତ ସେ ଶୋଇଯାଇଥିଲା କେମିତି? ଧଡ଼ପଡ଼ ହୋଇ ନୟନା ସୋଫା ଉପରେ ଆଉଜି ବସିପଡ଼ିଲା। ନୟନାର ପାଟିରୁ ଚନ୍ଦ୍ରର ନାମଟି ଉଚ୍ଚାରିତ ହେଉଥିଲା, ଏଇ ଚନ୍ଦ୍ର, ମୋ ପାଇଁ ଚା କରି ଆଣ୍। ନୟନା ନିଜ ଉପରେ ନିଜେ ବିରକ୍ତ ହେଉଥିଲା। ସିଏ ଚନ୍ଦ୍ରର ନାମ ଧରି କେମିତି ଡାକିଲା? ଚନ୍ଦ୍ର ସହ କଥା ହେବନି ବୋଲି ସେ ନିଜେ ପ୍ରତିଜ୍ଞା କରିଥିଲା। ନିଜ ପ୍ରତିଜ୍ଞା ନିଜେ ରଖିପାରୁନଥିଲା ନୟନା। ତାକୁ ଲାଗୁଥିଲା ସେ ହାରିଯାଇଛି। ଦୈନନ୍ଦିନର ସମସ୍ତ ରୁଟିନ୍ ଭିତରେ ଚନ୍ଦ୍ରକୁ ଡାକିବା ନୟନାର ଏକ ଅଭ୍ୟାସ ହୋଇଯାଇଛି, ଯାହାକୁ ସେ ଛାଡ଼ିପାରୁନି। ନୟନା ଚନ୍ଦ୍ରକୁ ଡାକି ସାରିଲାଣି ଯେତେବେଳେ, ସେ ତ ନିଶ୍ଚୟ ତାରି ପାଖକୁ ଆସିବ। ନୟନା ଚନ୍ଦ୍ରର ଡାକକୁ ଅପେକ୍ଷା କରି ରହିଥିଲା। ନୟନାର ଭାବନାର ଅନ୍ତ ନ ହେଉଣୁ ଗୋଟିଏ ମୁହୂର୍ତ୍ତରେ ଚନ୍ଦ୍ର ରଡ଼ି ଛାଡ଼ି ଦୌଡ଼ି ଆସୁଥିଲା। ଯାଉଛି ଦେଈମା, ଚା କରିଦେବି। ଚନ୍ଦ୍ର ଆସି ନୟନାଠାରୁ କିଛି ଦୂରରେ ଛିଡ଼ା ହେଲା। ଆଜି କ'ଣ ଏତେ ସମୟ ଯାଏଁ ଶୋଇପଡ଼ିଥିଲ? ଯାଉଛି, ଗୋଟିଏ କଡ଼ା ଚା କରି ତୁମ ପାଇଁ ନେଇ ଆସିବି। ନୟନାକୁ ଚାହିଁ ଏତକ କହୁ କହୁ ଚନ୍ଦ୍ରର ଚେହେରାଟି ଖୁସିରେ ଝଲସି ଉଠୁଥିଲା। ସେ ବହୁଦିନ ହେଲାଣି ନୟନା ସହ କଥା ପଦେ ହୋଇନଥିଲା। ଯା'ହେଉ, ରାଗ ଅଭିମାନ ସବୁ ନୟନା ମନରୁ ଚାଲିଗଲାଣି। ନୟନା ଚନ୍ଦ୍ରକୁ ଦେଖି ମୁରୁକି ହସିଲା। ଯା, ଚା ନେଇ ଆସିବୁ। ନୟନାର ହସ ହସ ଚେହେରାରେ ଚନ୍ଦ୍ରର ଚେହେରା ପ୍ରଫୁଲ୍ଲିତ ହୋଇଉଠିଲା। ସେ କିଛି ଦୂର ଆଗକୁ ଆସି ଗୋଟିଏ ଗୋଟିଏ ପାଦ ପକାଇ ନାଚିବାକୁ ଲାଗିଲା। ସେଭଳି ନୃତ୍ୟ କରି ରୋଷେଇ ଘରକୁ ଚାଲିଗଲା ସେ। ଶୀଘ୍ର ଚା କରିବାକୁ ପ୍ରସ୍ତୁତ ହୋଇଗଲା। କାହାର ପାଦ ଶବ୍ଦ ନିକଟରେ ଶୁଣି ଚନ୍ଦ୍ର ରୋଷେଇ ଘରୁ ବାହାରି ଆସି ଦେଖିଲା, ସମ୍ମୁଖରେ ଛିଡ଼ା ହୋଇଛନ୍ତି ପ୍ରଭାତ ସାର୍। ସାର୍, ଆପଣ ଏଇ ରୋଷେଇ ଘରକୁ କାହିଁକି ଆସିଛନ୍ତି? ଚନ୍ଦ୍ର ଆଶ୍ଚର୍ଯ୍ୟ ହୋଇ ପଚାରିଲା। ଶୁଣ୍ ଚନ୍ଦ୍ର, ସବୁଦିନ ତୁ ନୟନାଙ୍କ ପାଇଁ ଚା ବନେଇ ପ୍ରଶଂସା ପାଉଛୁ। ଆଜି ସେଇ ସୁଯୋଗ ମୋତେ ଦେଇଦେ। ମୁଁ ଆଜି ନୟନାଙ୍କ ପାଇଁ ଭଲ କରି ଗୋଟିଏ କପ୍ ଚା କରି ନେଇଯିବି। ପ୍ରଭାତଙ୍କ ମୁହଁରୁ ଏ କଥା ଶୁଣି ଚନ୍ଦ୍ରର ମୁହଁ ଶୁଖିଗଲା। ପ୍ରଭାତ ସାର୍ ଯେ ନୟନା ପଛରେ କାହିଁକି ପଡ଼ିଛନ୍ତି, ସେ କିଛି ବୁଝିପାରୁନଥିଲା। କିଛି ସମୟ ପୂର୍ବରୁ ପ୍ରଭାତ ସାର୍ କହୁଥିଲେ ମନଟା ଭଲ ନାହିଁ, ତୋତେ ପଢ଼େଇବିନି। ଆଉ ମନ ଭଲ ନାହିଁ ଯଦି ଚା କରିବାକୁ କେମିତି ରୋଷେଇ ଘରକୁ ଚାଲି ଆସିଛନ୍ତି? ପ୍ରଭାତ ନିଜେ ଗ୍ୟାସ୍ ଚୁଲା ଅନ୍ କରିବାରେ ଲାଗିଲେ। ଫ୍ରିଜରୁ କ୍ଷୀର ପ୍ୟାକେଟଟିକୁ ନେଇ ଆସି ଚା କରିବାରେ ଲାଗିଲେ। 2 କପ୍ ଚା ନେଇ ପହଞ୍ଚିଗଲେ ନୟନାର କୋଠରୀରେ। ପ୍ରଭାତଙ୍କ ହାତରେ ଚା ଦେଖି ନୟନା ହସିଲା। ବହୁତ ଟ୍ୟାଲେଣ୍ଟ ଆପଣଙ୍କର। ପାଠ ପଢ଼େଇବା ସଙ୍ଗେ ସଙ୍ଗେ ଆପଣଙ୍କୁ ଚା ମଧ୍ୟ ବନେଇ ଆସେ। ନୟନା ପ୍ରଭାତଙ୍କ ହାତରୁ ଚା କପ୍ଟି ନେଇ ତାଙ୍କୁ ଧନ୍ୟବାଦ ଜଣେଇଲା। ବହୁତ ବଢ଼ିଆ ହୋଇଛି। ଚା କପ୍ଟିକୁ ଓଠରେ ସ୍ପର୍ଶ କରି ନୟନା କହିଲା। ତା ସହ କଥା ହେବା ପାଇଁ ପ୍ରଭାତ ସେଇଠି ଆଉ ଗୋଟିଏ ଚେୟାର ପକାଇ ବସିଗଲେ। ଚନ୍ଦ୍ର ଦୂରରେ ଥାଇ ପ୍ରଭାତ ଓ ନୟନାଙ୍କୁ ଦେଖୁଥାଏ। ସେ ବିରକ୍ତ ହେଉଥାଏ, କିନ୍ତୁ କିଛି କରିପାରୁନଥାଏ। ଚନ୍ଦ୍ର ଉପରେ ନଜର ପଡ଼ିବା କ୍ଷଣି ନୟନା କହିପକେଇଲା, ଏଇ ଚନ୍ଦ୍ର, ସାର୍ଙ୍କ ପାଇଁ କିଛି ଗୋଟିଏ ଭଲ ଖାଇବା କରି ନେଇ ଆସ। ଚନ୍ଦ୍ର ଚାଲିଯାଉଥିଲା ରୋଷେଇ ଘରକୁ। ମନରେ ଗୁଣୁଗୁଣୁ ହେଉଥିଲା, ଆଉ କ'ଣ କାମ ଅଛି କି? ଘରକୁ ଯିଏ ଆସିବ ଖାଲି ତା ପାଇଁ ରନ୍ଧା ହେଉଥିବ। ଚିହ୍ନା ନାହିଁ କି ଜଣା ନାହିଁ, ଇଏ ପ୍ରଭାତ ସାର୍ କିଏ ହେବେ କେମିତି? ୟାଙ୍କ ପାଇଁ ମୁଁ ଭଲ ଖାଇବା କରିବି। ନୟନା ଓ ପ୍ରଭାତ କଥାବାର୍ତ୍ତାରେ ମଜି ଯାଇଥିଲେ। ଆଜି ହିଁ ମୋ ସହ ଚାଲ ନୟନା, ତୁମ ଡ୍ୟାନ୍ସ କ୍ଲାସ୍ ବିଷୟରେ କଥା ହୋଇଯିବା। ଆଜି ବାରଟା ମଧ୍ୟ ଭଲ ଅଛି କହି ପ୍ରଭାତ ଅଳ୍ପ ହସିଦେଲେ। କିନ୍ତୁ ମୁଁ ଆଜି ଯିବାକୁ ଚାହୁଁନି, ମୁଁ ଥକି ପଡ଼ିଛି।
ଆଉ 2 ଦିନ ଯାଉ, ନୟନା କହି ଉଠିଲା।
ପ୍ରଭାତ କିନ୍ତୁ ନୟନାର କଥା ଶୁଣିବାକୁ ନାରାଜ। ସେ କହିଲେ, ଶୁଭସ୍ୟ ଶୀଘ୍ରମ୍। ଯାହା ଆସନ୍ତାକାଲି କରିବା ପାଇଁ ଚିନ୍ତା କରିଛ, ସେସବୁକୁ ବର୍ତ୍ତମାନ ହିଁ କରିବା ଆବଶ୍ୟକ। ପ୍ରଭାତ ଚାହୁଁଥିଲେ ନୟନା ତାଙ୍କ କଥାରେ ରାଜି ହୋଇ ସେହିକ୍ଷଣି ଯିବାକୁ ପ୍ରସ୍ତୁତ ହେଉ। ପ୍ରଭାତ ଓ ନୟନାଙ୍କର କଥାବାର୍ତ୍ତାକୁ ମଝିରେ ମଝିରେ ରୋଷେଇ ଘରୁ ଆସି ଶୁଣିଯାଉଥାଏ ଚନ୍ଦ୍ର। ନିଶ୍ଚେ ପ୍ରଭାତ ସାର୍ କିଛି ଗୋଟିଏ ଯୋଜନା କରୁଛନ୍ତି। ତେଣୁ ନୟନାକୁ ଫୁସୁଲେଇ ତାଙ୍କ ସହ ନେଇଯିବାକୁ ଚେଷ୍ଟା କରୁଛନ୍ତି। ଚନ୍ଦ୍ର ନୟନା ଓ ପ୍ରଭାତଙ୍କ ମଝିକୁ ଆସି କହିଲା, ଦେଈମା, ଗ୍ୟାସ୍ ଶେଷ ହୋଇଗଲା। ମୁଁ ରୋଷେଇ କେମିତି କରିବି ଯେ? ଯାଉନା, ବାବୁଙ୍କୁ କହିବ। ହଁ ହଁ କହି ନୟନା ହରବାବୁଙ୍କ ନିକଟକୁ ଚାଲିଗଲା। ଚନ୍ଦ୍ର ଚାହୁଁଥିଲା କେମିତି ହରବାବୁ ପ୍ରଭାତ ସାର୍ଙ୍କ ନିକଟକୁ ଆସନ୍ତୁ। ତାଙ୍କୁ ଚନ୍ଦ୍ରର ପଢ଼ା ବିଷୟରେ ପଚାରିଲେ ସେ ଭଲକି ଶୁଣେଇବ। ସତକୁ ସତ ନୟନା ସହ ହରବାବୁ ଚାଲିଆସିଲେ। ଚନ୍ଦ୍ର ନିକଟକୁ ଆସି ସେ ପଚାରିଲେ, କିରେ, ଏବେ ତ ଅଳ୍ପଦିନ ହେବ ଗ୍ୟାସ୍ ସିଲିଣ୍ଡର ନେଇ ଆସିଥିଲି, ଶେଷ କେମିତି ହୋଇଗଲା? ହରବାବୁ ରୋଷେଇ ଘରକୁ ଯାଇ ଗ୍ୟାସ୍ ଚୁଲାକୁ ପରୀକ୍ଷା କରିବାକୁ ଲାଗିଲେ। ଆରେ, ଗ୍ୟାସ୍ ସିଲିଣ୍ଡର ଭର୍ତ୍ତି ଅଛି। ତୋର ମନଟା କେଉଁଠି ଅଛି କି? ଚନ୍ଦ୍ରକୁ ହରବାବୁ କହି ଚାଲିଯାଉଥିଲେ, କିନ୍ତୁ ତାଙ୍କର ନଜର ପଡ଼ିଲା ପ୍ରଭାତଙ୍କ ଉପରେ। ସେ ପ୍ରଭାତଙ୍କୁ କହିଲେ, ଚନ୍ଦ୍ରକୁ ନ ପଢ଼ାଇ ଆପଣ ଏଇଠି ନୟନାର କୋଠରୀରେ କ'ଣ କରୁଛନ୍ତି? ବାସ୍, ଏତକ ପଚାରିବାକୁ ଚନ୍ଦ୍ର ଚାହିଁଥିଲା। ସେ ସଙ୍ଗେ ସଙ୍ଗେ କହିଲା, ବାବୁ, ଆଜି ଘରକୁ ଆସିବା ପରଠୁ ସାର୍ ମୋତେ କିଛି ପଢ଼େଇ ନାହାନ୍ତି, କେବଳ ଦେଈମାଙ୍କର କୋଠରୀ ଆଡ଼କୁ ଚାହିଁ ଛିଡ଼ା ହୋଇଥିଲେ। ତା'ପରେ ଫୋନ୍ ନେଇ ଆସି ତାଙ୍କ କୋଠରୀକୁ ଚାହିଁ କିଛି ଗୋଟିଏ କରୁଥିଲେ। ସେ ଦେଈମାଙ୍କ ବିଷୟରେ ମୋତେ ପଚାରୁଥିଲେ। ସେଥିପାଇଁ ମୋତେ 10 ଟଙ୍କା ଦେଉଥିଲେ। ମୁଁ କିନ୍ତୁ ମନାକରି କହିଲି, ବାବୁ ଏସବୁ ଶୁଣିଲେ ରାଗ ହେବେ। ଚନ୍ଦ୍ରଠାରୁ ଏସବୁ ଶୁଣି ନୟନା ଓ ହରବାବୁ ସନ୍ଦେହ ଦୃଷ୍ଟିରେ ପ୍ରଭାତଙ୍କୁ ଦେଖୁଥିଲେ। ଚନ୍ଦ୍ରଠାରୁ ପ୍ରଭାତଙ୍କ ବିଷୟରେ ଶୁଣି କିଛିକ୍ଷଣ ପାଇଁ ହରବାବୁ ଓ ନୟନା ପ୍ରଭାତଙ୍କୁ ସନ୍ଦେହ ଦୃଷ୍ଟିରେ ଚାହିଁ ରହିଲେ। ବାପା ଝିଅଙ୍କ ସନ୍ଦେହପୂର୍ଣ୍ଣ ଚାହାଣୀକୁ ଦେଖି ପ୍ରଭାତ କ'ଣ କହିବେ ଭାବୁଥିଲେ। ଏଇ ଚାକର ଟୋକା ଚନ୍ଦ୍ରକୁ ସେ କ'ଣ ଭାବିଥିଲେ? ନିହାତି ଗୋଟିଏ ଗାଉଁଲି ମୂର୍ଖ ହୋଇଥିବ। ସେ କିଛି ଜାଣିପାରିବନି। କିନ୍ତୁ ଇଏ ତ ପ୍ରଭାତଙ୍କର ସବୁ ଯୋଜନାକୁ ଭଙ୍ଗ କରିବାକୁ ବସିଛି। ବାପ ଝିଅକୁ ଏକତ୍ର ଡାକି ତାଙ୍କ ସାମ୍ନାରେ ହିଁ ପ୍ରଭାତଙ୍କ ବିଷୟରେ କହିଯାଉଛି। ପ୍ରଭାତ ଅଭିନୟ କରିବାକୁ ଲାଗିଲେ। ଖୁବ୍ ସୁନ୍ଦର ଅଭିନୟ। ସେ ବହୁଥର ଏଭଳି ଅଭିନୟ କରି ସମସ୍ତଙ୍କୁ ପ୍ରତାରଣା କରିଛନ୍ତି। ଆଉ ହରବାବୁ ଓ ନୟନା କ'ଣ ତାଙ୍କଠାରୁ ବର୍ତ୍ତିଯିବେ? ଖୁବ୍ ସୁନ୍ଦର ସ୍ୱରରେ ପ୍ରଭାତ କହିବାକୁ ଲାଗିଲେ, ନା ଆଜ୍ଞା, ନୟନାଙ୍କର ନୃତ୍ୟ ଶିକ୍ଷା ପ୍ରତି ଖୁବ୍ ଆଗ୍ରହ ଅଛି। ସେ ଖୁବ୍ ସୁନ୍ଦର ନୃତ୍ୟ କରିପାରନ୍ତି। ମୋର ଜଣେ ବନ୍ଧୁ ଭଲ ନୃତ୍ୟ ଶିକ୍ଷା ଦିଏ। ନୟନା ମଧ୍ୟ ଚାହୁଁଥିଲେ ତାଙ୍କ ପାଖକୁ ଯାଇ ନୃତ୍ୟ ଶିକ୍ଷା କରିବାକୁ। ସେଇ ବିଷୟରେ ନୟନା ସହ କଥା ହେବା ପାଇଁ ମୁଁ ତାଙ୍କୁ ଖୋଜୁଥିଲି। ତାଙ୍କୁ ନିଜ କୋଠରୀରେ ଶୋଇ ରହିଥିବାର ଦେଖି ମୁଁ ପୁଣି ଫେରିଆସିଲି। ଯାହା କୁହନ୍ତୁ ଆଜ୍ଞା, ନୟନାଙ୍କର କିନ୍ତୁ ବହୁତ ଟ୍ୟାଲେଣ୍ଟ ଅଛି। ପ୍ରଭାତ ହରବାବୁଙ୍କ ସାମ୍ନାରେ ନୟନାକୁ ପ୍ରଶଂସା କରିବାକୁ ଲାଗିଲେ। ହରବାବୁ ନୟନା ମୁହଁରୁ ଏସବୁ କଥା ଶୁଣିବାକୁ ଚାହୁଁଥିଲେ। ନୟନା ମଧ୍ୟ ହରବାବୁଙ୍କୁ କହିଲା, ହଁ ବାପା, ମୁଁ ନୃତ୍ୟ ଶିକ୍ଷା କରିବାକୁ ଚାହୁଁଛି। ଯଦି ତୁମେ ଅନୁମତି ଦିଅ। ହରବାବୁ ଖୁସିରେ କହିଲେ, ଏଥିରେ ଅନୁମତି ନେବାର କ'ଣ ଅଛି? ତୁ ଯାଇ ନୃତ୍ୟ ଶିକ୍ଷା କରିପାରିବୁ। ନୟନା ଖୁସିରେ ଗଦ୍ଗଦ୍ ହୋଇ ହରବାବୁଙ୍କୁ କହିଲା, ତୁମେ ବହୁତ ଭଲ ବାପା ମୋର। ହରବାବୁ କେମିତି ଯେ ପ୍ରଭାତ ସାର୍ଙ୍କ କଥାରେ ରାଜି ହେଲେ। ଚନ୍ଦ୍ର ବିରକ୍ତ ହୋଇ ମନରେ ଭାବୁଥିଲା, ଜଣକ ବିଷୟରେ ଭଲ ଭାବେ ନ ଜାଣି ତା'ର ପ୍ରତିଟି କଥାରେ ହଁ ଭରି ନେଉଛନ୍ତି। କିନ୍ତୁ ପ୍ରଭାତଙ୍କର ଅସଲ ଚେହେରାଟି କେହି ନ ଜାଣିଲେ ମଧ୍ୟ ଚନ୍ଦ୍ର ଭଲ ଭାବେ ଜାଣିଛି। ସେ ତାଙ୍କୁ ନୟନାଙ୍କର କୌଣସି କ୍ଷତି କରିବାକୁ ଦେବନି। ଚନ୍ଦ୍ର ଏଭଳି ଭାବି ନିଜ କାମରେ ଲାଗିପଡ଼ିଲା। ପ୍ରଭାତ ନୟନାକୁ କିଛି ସମୟ ଅପେକ୍ଷା କରିବାକୁ କହି ବାହାରକୁ ଚାଲିଗଲେ। ପ୍ରାୟ ଅଧଘଣ୍ଟାଏ ପରେ ଗୋଟିଏ କାର୍ ଆସି ହରବାବୁଙ୍କ ଘର ଆଗରେ ରହିଲା। କିଏ ଆସିଛି ଭାବି ଦେଖିବାକୁ ଚନ୍ଦ୍ର ତଳକୁ ଚାଲିଗଲା।
କାର୍ ଭିତରୁ ବାହାରିଲେ ପ୍ରଭାତ, କିନ୍ତୁ ଭିନ୍ନ ଠାଣିରେ। ତାଙ୍କୁ ଦେଖିଲେ ଲାଗୁନଥିଲା କିଛି ସମୟ ପୂର୍ବରୁ ସେ ଚନ୍ଦ୍ରକୁ ପଢ଼ାଇବାକୁ ଆସୁଥିଲେ। ପ୍ରଭାତଙ୍କର କେଶସଜ୍ଜା ଓ ପୋଷାକ ପିନ୍ଧିବାର ଶୈଳୀ ପରିବର୍ତ୍ତନ ଲାଗୁଥିଲା। ମୁଣ୍ଡରେ ଗୋଟିଏ କ୍ୟାପ୍ ପିନ୍ଧି ହିରୋ ଠାଣିରେ କାର୍‌ର ଡୋର୍ ଖୋଲି ବାହାରକୁ ଆସିଲେ ପ୍ରଭାତ। ତାଙ୍କ ଦେହରୁ ବାସୁଥିଲା ଦାମୀ ପରଫ୍ୟୁମ୍‌ର ସୁଗନ୍ଧ। ଲାଗୁଥିଲା ସେ ଯେମିତି ଝିଅ ଦେଖିବାକୁ ଯାଉଛନ୍ତି। ପ୍ରଭାତ ଯାଇ ନୟନା ପାଖରେ ହାଜର ହୋଇଗଲେ। ଶୀଘ୍ର ଆସ ଯିବା। ମୁଁ କାର୍ ନେଇ ଆସିଲି। ସେଇ ବାହାନାରେ ମୁଁ ତୁମ ସହ ଆଉ କିଛି ସମୟ କଥା ମଧ୍ୟ ହୋଇପାରିବି। ମୁଁ ଚାଲିଯାଇଥାନ୍ତି, ଏଇ କାର୍‌ର ଆବଶ୍ୟକତା ନ ଥିଲା। ନୟନା ହସି କହିଉଠିଲା, ନା, ହରବାବୁଙ୍କର ଝିଅ କ'ଣ ପାଦରେ ଚାଲି ଚାଲି ଯିବ? ପ୍ରଭାତ ନୟନାକୁ
ଲକ୍ଷ୍ୟ କରି କହିଲେ। ନୟନା ମଧ୍ୟ ଆସୁଛି କହି ନିଜ ରୁମକୁ ଚାଲିଗଲା। ଆଇନା ସାମ୍ନାରେ ଛିଡ଼ା ହୋଇ ନିଜ ମୁଣ୍ଡରେ ଭଲ ଭାବେ ପାଉଡର ଆଉ କ୍ରିମ୍ ମାଖିନେଲା। ଓଠରେ ନାଲି ରଙ୍ଗ ଆଉ ଆଖିରେ କଜଳ ନିଜକୁ ଭଲ ଭାବେ ସଜେଇ ନେଲା ସେ। ଆଧୁନିକ ପୋଷାକରେ ନିଜକୁ ଆବୃତ କରିନେଲା। ହାଇ ହିଲ୍ ପିନ୍ଧି ବାହାରି ପଡ଼ିଲା ପ୍ରଭାତଙ୍କ ସହ। ପ୍ରଭାତ ଓ ନୟନା କାରରେ ବାହାରି ଯାଉଥିଲେ। ଚନ୍ଦ୍ର ସେମାନଙ୍କ ପଛରେ ଅନୁସରଣ କରିବାକୁ ଚେଷ୍ଟା କଲା। କିନ୍ତୁ ଚନ୍ଦ୍ର ପାଖେ ନା କାର୍ ଥିଲା ନା ଟୁ ହ୍ୱିଲର। ସେ କିଛି ଉପାୟ ନ ପାଇ ହରବାବୁଙ୍କ ଘର ସାମ୍ନାରେ ଥିବା ଗୋଟିଏ ସାଇକେଲକୁ ନେଇ ସେମାନଙ୍କ ପଛରେ ଯିବାକୁ ଲାଗିଲା। ନିଶ୍ଚିତ ଭାବେ ସାଇକେଲରେ ଯାଇ ଚନ୍ଦ୍ର ଦ୍ରୁତ ଗତିରେ ଯାଉଥିବା କାରକୁ ଅନୁସରଣ କରିବା କଷ୍ଟକର ଥିଲା। ତଥାପି ଚନ୍ଦ୍ର ଶୀଘ୍ର ସାଇକେଲ ଚଲେଇ ନୟନା ଓ ପ୍ରଭାତ ପଛରେ ଯାଉଥିଲା। କିଛି ଦୂର ଯିବା ପରେ ଚନ୍ଦ୍ର ନିଜ ସାଇକେଲକୁ ରଖି ବୁଲାଣି ପଡ଼ୁଥିବା ଦୁଇ ବିପରୀତ ଦିଗକୁ ଚାହିଁବାକୁ ଲାଗିଲା। ନୟନା ଓ ପ୍ରଭାତ ଯେ କେଉଁ ଦିଗରେ ଚାଲିଗଲେ ସେ ଜାଣିପାରିଲା ନାହିଁ। ଚନ୍ଦ୍ର ସେଠି କିଛି ସମୟ ଛିଡ଼ା ହୋଇ ଘରକୁ ଫେରିଆସିଲା। ପ୍ରଭାତ କାର୍ ଡ୍ରାଇଭିଂ କରି ଆଗକୁ ଚାଲିଥାନ୍ତି। କିଛି ସମୟ ପରେ ତାଙ୍କର ପକେଟରେ ଥିବା ଫୋନଟି ବାଜି ଉଠିଲା। ଫୋନଟିକୁ ରିସିଭ୍ କରି ପ୍ରଭାତ କହିଲେ, ତୁ କେତେବେଳେ ଘରକୁ ଫେରିବୁ? ତୁ ଘରେ ଥିବୁ ଭାବି ମୁଁ ନୟନାକୁ ସାଥିରେ ନେଇ ଚାଲିଆସିଲି। ପ୍ରଭାତ ଫୋନଟିକୁ ରଖିଦେଇ ମନ ଦୁଃଖ କରିବା ଭଙ୍ଗୀରେ ନୟନାକୁ ଚାହିଁ ରହିଲେ। କଣ ହେଲା ପ୍ରଭାତ? କିଛି ଅସୁବିଧା ହୋଇଛି କି? ନୟନା ପ୍ରଶ୍ନ କଲା। ହଁ, ଗୋଟିଏ ପ୍ରୋବ୍ଲେମ୍ ହୋଇଯାଇଛି। ମୋର ସେଇ ବନ୍ଧୁ ଜଣକ ଘରେ ନାହିଁ। ସେ ଘରକୁ ଆସିବାକୁ ସମୟ ଲାଗିବ। ଆମେ ମଧ୍ୟ ସେ ସମୟ ଏଇ ପାଖରୁ ଘେରାଏ ବୁଲି ଆସିବା। ପ୍ରଭାତ ନୟନାର ଉତ୍ତର ଶୁଣିବାକୁ ଅପେକ୍ଷା କରିଥିଲେ। ହଁ, ନିଶ୍ଚୟ, ନୟନା ସମ୍ମତି ଦେଉଥିଲା। ହେଲେ କେଉଁଠିକି? ପ୍ରଭାତ ନିରୁତ୍ତର ହୋଇ କାରଟିକୁ ପାର୍କ ମୁହାଁ କରୁଥିଲେ। ନୟନା ଜାଣିସାରିଥିଲା ପ୍ରଭାତ ପାର୍କ ଯିବାକୁ ଚାହୁଁଛନ୍ତି। ସେ ତାଙ୍କୁ ମନା କରିପାରିଲାନି। ନୟନା ଭାବିଲା, ବାସ୍ କିଛି ସମୟ
ସେ ପାର୍କରୁ ଘେରାଏ ବୁଲି ଆସିଲେ କ୍ଷତି କ'ଣ? ଘରକୁ ଫେରି ଆଉ ଅଧିକ କ'ଣ କରିବ ଯେ ଭାରି ବୋରିଂ ଲାଗିବ। ତା'ଠାରୁ ଏଇଆ ଭଲ ଯେ ସେ କିଛି ସମୟ ପ୍ରଭାତଙ୍କ ସହ ପାର୍କରେ ହିଁ ବିତେଇଦେବ। ନୟନା ଓ ପ୍ରଭାତ ଯାଇ ପାର୍କର ଏକ ବେଞ୍ଚରେ ବସି ଯାଇଥିଲେ। ନୟନା ପାଇଁ ଏସବୁ କିଛି ନୂଆ ନଥିଲା। ସେ ବହୁତଥର ଏମିତି ପାର୍କ ଆସିଛି। ପ୍ରଭାତ ନୟନା ସହ ମଧୁର ଆଳାପ କରିବା ଆରମ୍ଭ କରିଦେଲେ। କିଛି ଭାବିଲ କି? ପୁଣି ଘରକୁ ଏତେ ଶୀଘ୍ର କାହିଁ ଫେରିଯିବା ଭାବି ତୁମକୁ ଏଠିକି ନେଇ ଆସିଲି। ପ୍ରଭାତଙ୍କ କଥାକୁ ନୟନା ସମର୍ଥନ କରି କହିଲା, ନା, ମୁଁ ଘରକୁ ଯିବାକୁ ଚାହୁଁନଥିଲି। ଭଲ ହେଲା ଆମେ ଏଠିକି ଆସିଲେ। କିଛି ସମୟ ଅତିବାହିତ କରି ଚାଲିଯିବା। ପ୍ରଭାତ ନୟନାର ପସନ୍ଦ ନାପସନ୍ଦ ବିଷୟରେ ଜାଣିବାକୁ ଚେଷ୍ଟା କଲେ। ସେ କ'ଣ ଖାଇବାକୁ ଭଲ ପାଏ, କେଉଁଭଳି ପୋଷାକ ପିନ୍ଧିବାକୁ ଭଲ ପାଏ ଇତ୍ୟାଦି ବିଷୟରେ ପଚାରି ବସିଲେ। ତା ସହ ନିଜ ବିଷୟରେ ମଧ୍ୟ ପ୍ରଭାତ କହିବାକୁ ଲାଗିଲେ। ସେ ଯେ କେତେ ଦୁଃଖୀ ମଣିଷ ଆଉ ସମସ୍ତେ ତାଙ୍କୁ କିଭଳି ଭାବେ ଠକି ଚାଲିଛନ୍ତି ସେ ବିଷୟରେ ପ୍ରଭାତ ବର୍ଣ୍ଣନା କରିଚାଲିଲେ। ତାଙ୍କ କଥାବାର୍ତ୍ତାରୁ ଜଣାପଡ଼ୁଥିଲା ନିଜର ଦୁଃଖ କାହାଣୀ ନୟନା ନିକଟରେ ବର୍ଣ୍ଣନା କରି ସେ ତା'ର ମନ ଜିଣିବାକୁ ଚାହୁଁଥିଲେ। ନୟନା ସବୁ ଶୁଣିବା ପରେ ପ୍ରଭାତଙ୍କୁ ପଚାରିଲା, ଆଚ୍ଛା, ତୁମ ପରିବାରରେ କିଏ ସବୁ ଅଛନ୍ତି? କିଏ ନାହାନ୍ତି। ମୁଁ ଜଣେ ଅସହାୟ ମଣିଷ। ମୋତେ ଯିଏ ପାଳିପୋଷି ମଣିଷ କରିଥିଲେ ସେ ମଧ୍ୟ ତାଙ୍କ ସ୍ୱାର୍ଥ ପାଇଁ ଏସବୁ କରିଥିଲେ। ମୋଟାମୋଟି କହିବାକୁ ଗଲେ ଏହି ସଂସାରରେ ମୁଁ ଏକଦମ ଏକାକୀ। ମୋ ନିଜର କହିବାକୁ କିଏ ନାହାନ୍ତି। ପ୍ରଭାତ ଉଦାସ ମନରେ ଏସବୁ କହି ଚାଲିଥାନ୍ତି। ବାସ୍, ଏତେ ଇମୋସନାଲ ହେବା ଆବଶ୍ୟକ ନାହିଁ। ତୁମର କେହି ନିଜର ନଥିଲେ ମଧ୍ୟ ମୁଁ ତ ଅଛି ନା। ନୟନା ପ୍ରଭାତଙ୍କୁ ଆଶ୍ୱାସନା ଦେଉଥିଲା।
ପ୍ରଭାତ ନୟନାକୁ ନିଜ ମିଛ ପ୍ରେମରେ ବାନ୍ଧିନେବାକୁ ଚେଷ୍ଟା କରୁଥିଲେ। ନୟନା ଯେ ପ୍ରଭାତଙ୍କ ବିଷୟରେ କିଛି ଜାଣିପାରୁ ନଥିଲା ସେ କଥା ନୁହଁ, କିନ୍ତୁ ତା ପାଇଁ ଏଗୁଡ଼ାକ ଥିଲା ସମୟ ଅତିବାହିତ କରିବାର ଏକ ମାଧ୍ୟମ। ହରବାବୁ ଜଣେ ଶିଳ୍ପପତି ହୋଇଥିବାରୁ ତାଙ୍କ ଝିଅ ନୟନାକୁ ପାଇବା ପାଇଁ ପ୍ରଭାତ ମନରେ ଯୋଜନା କରିସାରିଥିଲେ। ନୟନା ମଧ୍ୟ ପ୍ରଭାତଙ୍କ ସହ ଜୀବନକୁ ଉପଭୋଗ କରିବାର ଏକ ମାଧ୍ୟମ କରିନେଇଥିଲା। ଦୁହେଁ ବନ୍ଧୁତ୍ୱର ନାମ ନେଇ ଖୁବ୍ ଆଗକୁ ବଢ଼ିବାରେ ଲାଗିଥିଲେ। ଚନ୍ଦ୍ର ନୟନା ଓ ପ୍ରଭାତଙ୍କୁ ଅନୁସରଣ କରିବାକୁ ଲାଗିଥିଲା। ସବୁଦିନ ଭଳି ସେଦିନ ମଧ୍ୟ ଚନ୍ଦ୍ର ଉଭୟଙ୍କ ପଛରେ ଚାଲିଯାଉଥିଲା। ଆଜି ସେ ମନ ଭିତରେ ଭାବି ନେଇଥିଲା ନୟନା ଓ ପ୍ରଭାତ କେଉଁଠିକୁ ଯାଉଛନ୍ତି ଆଉ କ'ଣ ସବୁ କରୁଛନ୍ତି ସେସବୁ ଉପରେ ନଜର ରଖିବ। ସାଇକେଲଟି ଧରି ଯାଉ ଯାଉ ବାଟରେ ଦେଖା ହୋଇଗଲା ଶିବ। ସେ ଚନ୍ଦ୍ରକୁ ଦେଖି ଖୁସି ହୋଇ କହିଲା, ମୋ ସ୍ତ୍ରୀ ଆଜି ବାପଘର ଛାଡ଼ି ମୋ ପାଖକୁ ଫେରିଆସିଛି। ଶିବର କଥା ଶୁଣି ଚନ୍ଦ୍ର ଖୁସି ହେଲା। ତା ସହ ନିଜ ଦୁଃଖ ବିଷୟରେ ଜଣେଇଲା। ଶିବ ଚନ୍ଦ୍ର ସହ ସାଇକେଲ ପଛରେ ବସି ଯିବାକୁ ଲାଗିଲା। ନୟନା ଓ ପ୍ରଭାତଙ୍କୁ ଦୁହେଁ ଖୋଜିବାକୁ ଲାଗିଲେ। ତାଙ୍କ ପଛରେ ଦୁହେଁ ଯାଇ ଗୋଟିଏ ଗଳିରେ ପ୍ରବେଶ କଲେ। ଗଳିର ଶେଷରେ ଗୋଟିଏ ଘର ସାମ୍ନାରେ ଥୁଆ ହୋଇଥିଲା ପ୍ରଭାତର ଗାଡ଼ିଟି।
ସେଇ ଘର ଭିତରେ ଯାଇ ପହଞ୍ଚିଗଲେ ଚନ୍ଦ୍ର ଓ ଶିବ। ଦୁହେଁ ବାରଣ୍ଡାରେ ଛିଡ଼ା ହୋଇ ଭିତରୁ ଆସୁଥିବା ଶବ୍ଦ ଶୁଣିପାରୁଥିଲେ। ପ୍ରଭାତ ଓ ନୟନାଙ୍କ ଉଚ୍ଚ ସ୍ୱରରେ ହସିବାର ଶବ୍ଦ। ଚନ୍ଦ୍ର ନିଜକୁ ରୋକି ପାରୁନଥିଲା। ତା'ର ସ୍ୱପ୍ନସୁନ୍ଦରୀ ଅନ୍ୟ ଏକ ପୁରୁଷ ସହ କଣ କରୁଛି, ସେଇକଥା ଭାବି ସେ ଅସ୍ଥିର ହୋଇ ଉଠୁଥିଲା। ଶିବର ବାରଣ କରିବା ସତ୍ତ୍ୱେ ଚନ୍ଦ୍ର ଘର ଭିତରକୁ ପ୍ରବେଶ କରିଥିଲା। କିଏ? କହି କୋଠରୀରୁ ବାହାରି ଆସୁଥିଲେ ପ୍ରଭାତ। ପ୍ରଭାତଙ୍କ ପଛରେ ଚାଲି ଆସିଥିଲା ନୟନା। ପ୍ରଭାତ ଓ ନୟନା ଦୁହିଁଙ୍କର ଅସଂଯତ ଅବସ୍ଥା ଦେଖି ଚନ୍ଦ୍ରର କିଛି ବୁଝିବାକୁ ବାକି ନଥିଲା। ଚନ୍ଦ୍ର ରାଗରେ ନୟନା ଉପରକୁ ହାତ ଉଞ୍ଚେଇ ଯାଉଥିଲା। ମୋର ସ୍ୱପ୍ନକୁ ଭାଙ୍ଗିରୁଜି ତୁ ଚୂନା କରିଦେଇଛୁ। ତୁ ମୋର ସ୍ୱପ୍ନସୁନ୍ଦରୀ ନୁହଁ। ତୁ ଜଣେ ବାରାଙ୍ଗନା। ମୁଁ ତୋ ସୁନ୍ଦର ରୂପରେ ପାଗଳ ଥିଲି। ତତେ ନେଇ ମୁଁ ବହୁତ ସ୍ୱପ୍ନ ସଜେଇଥିଲି। ଚନ୍ଦ୍ର ଉତ୍ତେଜିତ ହୋଇ ଉଠୁଥିଲା। ଚନ୍ଦ୍ରର କଥାରେ କ୍ରୋଧରେ ଫାଟି ପଡ଼ୁଥିଲା ନୟନା। କଣ କହିଲୁ? ତୋର ଏତେ ସାହସ? ତୁ ମୋତେ ନେଇ ସ୍ୱପ୍ନ ଦେଖିବୁ? ଛାଡ଼ ଚାକର ହୋଇ ତୁ ମୋତେ ଶିକ୍ଷା ଦେବୁ? ଘରେ ଥିବା ପୋଷା ଜୀବଜନ୍ତୁଙ୍କୁ ମଧ୍ୟ ମଣିଷ ଭଲ ପାଏ, ତାକୁ ଝୁରି ହୁଏ। ସେଭଳି କିଛି ସମ୍ପର୍କ ତୋ ସହ ମୋର ଗଢ଼ି ଉଠିଥିଲା। ଏହାକୁ କେବେ ପ୍ରେମର ନାମ ଦିଆଯାଇପାରିବନି। ମୋର ଜୀବନ, ମୋର ଚାଲିଚଳଣି ଏମିତି। ପ୍ରଭାତଙ୍କ ସହ ସମ୍ପର୍କ ମଧ୍ୟ ମୋର ସେମିତି କିଛିଦିନ ପାଇଁ ବି ହୋଇପାରେନା। ଯଦି ମୋତେ ପ୍ରଭାତ ଭଲ ଲାଗନ୍ତି, ତେବେ ତାଙ୍କ ସହ ସମ୍ପର୍କ ଆହୁରି କିଛିଦିନ ତିଷ୍ଠି ରହିବ। ପ୍ରଭାତ ଓ ନୟନା ଉଭୟ ଚନ୍ଦ୍ରକୁ ଚେତାବନୀ ଦେଉଥିଲେ। ସେ ଯଦି କିଛି ବାହାରେ କୁହେ, ତେବେ ତାକୁ ନୟନାର ଘରୁ ଯିବାକୁ ପଡ଼ିବ। ଚନ୍ଦ୍ର ଛିଡ଼ା ହୋଇ ଛୋଟ ଛୁଆଙ୍କ ଭଳି କାନ୍ଦିବାକୁ ଲାଗିଲା। ନୟନାର ସୁନ୍ଦର ଚେହେରାଟି ଚନ୍ଦ୍ର ପାଖେ ବହୁତ ଘୃଣ୍ୟ ହୋଇ ଉଠୁଛି। ନୟନାକୁ ସ୍ୱପ୍ନସୁନ୍ଦରୀ ଭାବେ ଚନ୍ଦ୍ର ଆଉ ଦେଖୁନି। ଚନ୍ଦ୍ର ଆଗରେ ନୟନା ନିଜ ସମ୍ମାନ ହରେଇ ଦେହଜୀବୀ ପାଲଟି ଯାଇଛି। ଚନ୍ଦ୍ର ମୁହଁ ଫେରେଇ ଚାଲିଯାଉଥିଲା। ଶିବ ରାସ୍ତାସାରା ତାକୁ ବୁଝେଇ ଚାଲିଥିଲା, ଏଭଳି ଝିଅମାନଙ୍କୁ ନେଇ କେବଳ ସ୍ୱପ୍ନ ଦେଖିହୁଏ, କିନ୍ତୁ ସେମାନଙ୍କ ସହ ଜୀବନ ବିତେଇ ହେବନି। ପାହାଡ଼ଟି ଦୂରକୁ ଯେମିତି ଖୁବ୍ ସୁନ୍ଦର ଲାଗେ, କିନ୍ତୁ ତା ପାଖରେ ଯାଇ ପହଞ୍ଚିଲେ ଜାଣିହୁଏ, ସେଇ ଭିତରେ ଆବଡ଼ା ଖାବଡ଼ା ହୋଇ ଗୁଡ଼ାଏ ଅସମ୍ପୂର୍ଣ୍ଣ ସ୍ଥାନ ଭରି ରହିଛି। ନୟନାକୁ ଏକ ବେଦନାଦାୟକ ସ୍ୱପ୍ନ ଭାବି ତୁ ଭୁଲିଯା ଚନ୍ଦ୍ର। ଚନ୍ଦ୍ର ଚାହିଁ ରହୁଥିଲା ଆକାଶ ଆଡ଼କୁ। ନା, ଆଜି ସେଇ ତାରାଗୁଡ଼ିକ ମଧ୍ୟ ସେଠି ନାହାନ୍ତି। ଧରଣୀ ମଧ୍ୟ ନୀରବ ପାଲଟି ଯାଇଛି। ହୁଏତ ସେ ମଧ୍ୟ ନଭର ମିଳନ ସ୍ୱପ୍ନ ଦେଖିବାକୁ ଛାଡ଼ିଦେଇଛି। ଚନ୍ଦ୍ର ଶିବଠାରୁ ବିଦାୟ ନେଇ ଯାଉଥିଲା ହରବାବୁଙ୍କ ଘରକୁ। ସେଠି ପହଞ୍ଚି ସେ ଝରାଙ୍କୁ କହିଲା, ତୁ ଠିକ୍ କହିଥିଲୁ ମା', ସ୍ୱପ୍ନ ଭାଙ୍ଗିଗଲେ ବହୁତ କଷ୍ଟ ଦିଏ। ଚାଲ, ଆଜି ଆମେ ଝୁମ୍ପୁରି ଗାଁକୁ ଚାଲିଯିବା। ସେଠି ମୁଁ କାମ କରିବି, ଗାଁରେ ଦି'ମୁଠା ଖାଇ ବଞ୍ଚିପାରିବା। ଚନ୍ଦ୍ର ନୟନା ଓ ପ୍ରଭାତଙ୍କ ବିଷୟରେ ମା'ଙ୍କ ସାମ୍ନାରେ ସବୁକିଛି କହିଗଲା। ମା' ପୁଅ ଦୁହେଁ ନିଜର ଜିନିଷପତ୍ର ବାନ୍ଧିବାରେ ଲାଗିଥିଲେ। ଘର ଛାଡ଼ି ଚନ୍ଦ୍ର ଗଲାବେଳକୁ ହରବାବୁ ସ୍ୱରୂପାଙ୍କ ସହ ସମସ୍ତଙ୍କୁ ବିଦାୟ ଜଣେଇ ଚାଲି ଆସୁଥିଲା। ମା'ଙ୍କର ଦେହ ଭଲ ରହୁ ନଥିବାରୁ ତାଙ୍କୁ ନେଇ ସେ ଗାଁକୁ ଚାଲିଯାଉଛି ବୋଲି ଜଣେଇ ରାସ୍ତାକୁ ବାହାରି ଯାଉଥିଲା। ସାମ୍ନାରୁ ଚାଲି ଆସୁଥିଲା ନୟନା। ତାକୁ ଏକ ଅଜଣା ଝିଅଟିଏ ଭାବି ଚନ୍ଦ୍ର ଭୁଲିଯିବାକୁ ଚେଷ୍ଟା କରୁଥିଲା। ଚନ୍ଦ୍ର ଓ ଝରା ଯାଇ ପହଞ୍ଚି ଯାଇଥିଲେ ଝୁମ୍ପୁରି ଗ୍ରାମରେ। ଏତେଦିନ ପରେ ଗାଁକୁ ଫେରି ଚନ୍ଦ୍ର ଓ ଝରା ଖୁବ୍ ଶାନ୍ତି ଅନୁଭବ କରୁଥିଲେ। ତାଙ୍କୁ ଅପେକ୍ଷା କରି ରହିଥିଲା ଭଙ୍ଗାଚାଳିଆ ଘରଟି। ବାରଣ୍ଡାରେ ବସିଥିଲା ସେବତୀ। ଚନ୍ଦ୍ର ଓ ଝରାଙ୍କୁ ଫେରିଆସିବା ଦେଖି ସେ ଖୁବ୍ ଖୁସି ହେଲା। ସେବତୀ ଚନ୍ଦ୍ରର ପିଲାଦିନର ସାଙ୍ଗ। ବହୁଦିନ ପରେ ଚନ୍ଦ୍ର ଦେଖୁଥିଲା ସେବତୀକୁ। ସେବତୀ ଚନ୍ଦ୍ର ପାଇଁ ସରବତ ଗିଲାସେ କରି ଆଣିଲା। ଚନ୍ଦ୍ର ହାତକୁ ଗ୍ଲାସଟି ବଢ଼େଇ ଦେଇ କହିଲା, ଭଲ ହେଲା ଚନ୍ଦ୍ର, ତୁ ଗାଁକୁ ଚାଲିଆସିଲୁ, ନହେଲେ ମୁଁ ଭାବିଥିଲି ଝରା ମାଉସୀ ଦେଇଥିବା ଠିକଣାରେ ମୁଁ ତୋ ପାଖେ ପହଞ୍ଚିଯିବି। ଏଡ଼େ ଭୁଲା ମଣିଷଟିଏ, ସେଇ ଛୋଟବେଳରୁ ସହର ଚାଲିଗଲୁ ଯେ ମୋ କଥା ପୂରା ଭୁଲିଗଲୁ। ମୋ କଥା କ'ଣ କେବେ ତୋର ମନେ ପଡ଼େନି? ମୁଁ ତୋ ପାଇଁ କେତେ ଜିନିଷ ସବୁ ଯୋଗାଡ଼ି ରଖିଛି, ସବୁ ତୋ ପସନ୍ଦର। ସେବତୀ ଏତକ କହୁ କହୁ ଖସି ଯାଉଥିବା ଓଢ଼ଣୀକୁ ନେଇ ଆସି ପୁଣି ବେକରେ ଝୁଲାଇଦେଲା। ଚନ୍ଦ୍ର ଦେଖୁଥିଲା ସେବତୀକୁ। ସେଇ ଛୋଟବେଳୁ ଆଜି ପର୍ଯ୍ୟନ୍ତ ସେ ଚନ୍ଦ୍ରକୁ ମନେ ରଖିଛି। କିଛି ବଦଳିନି ସେବତୀ, ସେମିତି ହିଁ ଅଛି। ସେଇ ନୁଖୁରା କେଶ, ବାଗ ନଥିବା ପୋଷାକ ପରିଧାନ, ସେଇ କଥା, ସେଇ ଢଙ୍ଗ। ଚନ୍ଦ୍ର ସେବତୀକୁ ଦେଖି ହସି କହିଲା, ହଁ, ତୋ କଥା ମନେ ପଡ଼ିବାରୁ ହିଁ ମା' ଆଉ ମୁଁ ଗାଁକୁ ଫେରିଆସିଲୁ।
ଚନ୍ଦ୍ର ଓ ଝରା ନିଜ ଭଙ୍ଗା ଘରର କବାଟ ଖୋଲି ଭିତରକୁ ପ୍ରବେଶ କରୁଥିଲେ। ସେବତୀ ଆଗରେ ଦୌଡ଼ି ଯାଇ କହିଲା, ମାଉସୀ, ଆଜି ତୁମ ଦୁଇ ଜଣଙ୍କ ପାଇଁ ମୁଁ ରୋଷେଇ କରିଦେବି। ଚନ୍ଦ୍ର ନୟନା କଥା ଭାବୁଥିଲା। କେତେ ତଫାତ୍ ସତେ ସେବତୀ ଓ ତା ମଧ୍ୟରେ। ଚନ୍ଦ୍ର ପ୍ରତିଜ୍ଞା କରୁଥିଲା, ସେ ବଞ୍ଚିଥିବା ପର୍ଯ୍ୟନ୍ତ ସ୍ୱପ୍ନ କେବେ ଦେଖିବନି। ସାଙ୍ଗମାନେ, କାହାଣୀଟି କେମିତି ଲାଗିଲା? ଧନୀ ଝିଅକୁ ବାହା ହେବାକୁ ସ୍ୱପ୍ନ ଦେଖି ଚନ୍ଦ୍ର ଏକାଥରେ ଚିତ୍ପଟାଙ୍ଗ ହେଇଗଲା। କାହାଣୀ ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।